ଆଜି ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପ ପରିସରରେ ତା 1/8/2025 ରିଖ ଗୁରୁ ସୁଧାକର ସାହୁଙ୍କର ସ୍ମାରକ ଉଦ୍ଦେଶ୍ୟରେ ପାଳନ କରାଯାଇଥିବା କାର୍ଯ୍ୟକ୍ରମ ଉତ୍ସବ ତାଙ୍କର ଅତି ପ୍ରିୟର ଶିଷ୍ୟ ସଂଘମିତ୍ରା ମୁଦୁଲି ମହୋଦୟଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ନୃତ୍ୟଶିଳ୍ପ କାର୍ଯ୍ୟକ୍ରମ ହୋଇଥିଲା। ଆଉ ସୁଦୂର ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାୟ ପ୍ରତିନିଧିତ୍ୱ କରିଥିବା ପିଲାମାନେ ନିଜର ପ୍ରତିଭା ଅତି ଚମତ୍କୃତ ଭାବେ ପ୍ରତିପାଦିତ କରିଥିଲେ। ଏହି ପ୍ରତିଭାମାନଙ୍କ ମଧ୍ୟରେ ଗୁରୁ ଦୁର୍ଗାଚରଣ ରଣବୀର ସାର୍ଙ୍କୁ ପୁରସ୍କୃତ ଏବଂ ସମ୍ମାନିତ କରାଯାଇଥିଲା। ଆଉ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଉପସ୍ଥିତରେ ଏହି କାର୍ଯ୍ୟକ୍ରମ ଅତି ସୁରୁଖୁରୁରେ ହୃଦୟସ୍ପର୍ଶୀ ହୋଇପାରିଥିଲା।
ଧନ୍ୟବାଦ ଦଉଛି ଯେ ସେମାନେ ଏତେ ସମୟ ଆମ ପାଖରେ ରହିଲେ।
କବିତା ଲେଖା ହଉ, ଗୀତ ବୋଲା ହେଉ, ମୁଁ ଜଣେ ଆକାଶବାଣୀ କଣ୍ଠଶିଳ୍ପୀ।
ଏବେ ସେଇଟା ହେଉଛି।
ଗୁରୁଜୀଙ୍କୁ ପ୍ରଦାନ କରିବେ ଏବଂ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ଶୈଶବ ଅବସ୍ଥାରେ ଗୁରୁ ସୁଧାକର ସାହୁଙ୍କର ହାତ ଧରି ତାଙ୍କ ଗୁରୁଙ୍କ ସମ୍ବନ୍ଧରେ।
ମୁଁ ସତ୍ୟପ୍ରକାଶ ସାହୁ। ଆଜି ଗୁରୁ ସୁଧାକର ସାହୁ ଆୱାର୍ଡ଼ ଫେଷ୍ଟିଭାଲ୍ ଅନୁଷ୍ଠିତ ହୋଇଆସିଛି, ଯେଉଁଥିରେ କି ଆମେ ଆଜି ପଦ୍ମଶ୍ରୀ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରକୁ ସମ୍ମାନିତ କରାଗଲା। ଏହି ପ୍ରୋଗ୍ରାମଟି ଶ୍ରୀମତୀ ସଂଘମିତ୍ରା ମୁଦୁଲିଙ୍କ ଦ୍ୱାରା ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଅଛି। ଏହି ପ୍ରୋଗ୍ରାମରେ ଆମେ ତୃତୀୟ ତିନିଟି ପର୍ଯ୍ୟାୟରେ ନୃତ୍ୟଶିଳ୍ପୀ ସବୁ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ପରଫର୍ମ କରିଥିଲେ। ତ ଏହି ଅନୁଷ୍ଠାନରେ ସମସ୍ତେ ପରଫର୍ମ କରିକି ସମସ୍ତେ ଖୁସି ଅଛନ୍ତି ଏବଂ।